ମ୍ୟାଚ୍ରେ ହେଲା ଏହି ବଡ଼ ଦୁର୍ଘଟଣା। ପଡ଼ିଆ ଭିତରେ ଅଳ୍ପକେ ବର୍ତ୍ତିଗଲା ବଡ଼ ବିପଦ। ଜଣେ 4 ବର୍ଷର ପିଲାକୁ ବଞ୍ଚାଇବାକୁ ଯାଇ ନିଜେ ଆହତ ହେଲେ ପାୱେଲ। ନିକଟରେ ଦକ୍ଷିଣ ଆଫ୍ରିକା ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦ୍ୱିପାକ୍ଷିକ ଟି20 ଅନ୍ତର୍ଜାତୀୟ ମ୍ୟାଚ୍ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ସୁପର ସ୍ପୋର୍ଟ ପାର୍କ ସେଞ୍ଚୁରିଆନ୍ ଗ୍ରାଉଣ୍ଡରେ ଖେଳାଯାଇଥିଲା। କିନ୍ତୁ ଯେତେବେଳେ ଦକ୍ଷିଣ ଆଫ୍ରିକା ବ୍ୟାଟିଂ କରିବାକୁ ମଇଦାନକୁ ବାହାରିଲା, ସେତେବେଳେ ଏକ ବଡ଼ ଦୁର୍ଘଟଣା ଘଟିଥିଲା। ପାୱେଲ 4 ବର୍ଷର ବଲ୍ ବୟ ସହିତ ଧକ୍କା ହୋଇଥାନ୍ତେ, କିନ୍ତୁ ସେ ନିଜର ଉପସ୍ଥିତ ବୁଦ୍ଧି ଲଗାଇ ପିଲାଟି ସହିତ ଧକ୍କା ନ ହୋଇ ଭାରସାମ୍ୟ ହରାଇ ହୋର୍ଡିଂରେ ଧକ୍କା ହୋଇଥିଲେ। ତେବେ ଦକ୍ଷିଣ ଓଭର ବ୍ୟାଟିଂ କରୁଥିବା ବେଳେ ଏହି ଘଟଣା ଘଟିଥିଲା, ଯେତେବେଳେ ତୃତୀୟ ଓଭର ଚତୁର୍ଥ ବଲ୍ରେ ପାୱେଲ କ୍ୱିଣ୍ଟନ ଡି କକ୍ ମାରିଥିବା ସଟ୍ ପଛରେ ଦ୍ରୁତ ଦିଗରେ ଦୌଡ଼ିଥିଲେ। ସେ ଚୌକା ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବାଉଣ୍ଡ୍ରି ଲାଇନରେ 4 ବର୍ଷର ବଲ୍ ବୟ ଜଗିଥିଲା ଆଉ ତାକୁ ଅଳ୍ପକେ ପାୱେଲ ଧକ୍କା ହୋଇଥାନ୍ତେ। ପାୱେଲ ପିଲାଟିକୁ ରକ୍ଷା କରିଥିଲେ, କିନ୍ତୁ ନିଜେ ଅନ୍ୟ ଆଡ଼େ ଡେଇଁ ପଡ଼ିଥିଲେ। ତେବେ ପାୱେଲକୁ ଆଘାତ ଲାଗିଥିଲା ଏବଂ ଖେଳକୁ କିଛି ସମୟ ପାଇଁ ବନ୍ଦ କରିବାକୁ ପଡ଼ିଥିଲା। କିନ୍ତୁ କିଛି ସମୟ ପରେ ପାୱେଲକୁ ମ୍ୟାଚ୍ରେ ଫିଲ୍ଡିଂ କରୁଥିବା ଦେଖିବାକୁ ମିଳିଥିଲା।